Hello friends, welcome to my YouTube channel. ଆଜି ଆମେ ଜାଣିବା ଯେ ଆପଣ କେମିତି ଘରେ ଫଳ ଓ ପନିପରିବାକୁ, ଆପଣ ଜାଣିଛନ୍ତି କେଉଁଭଳି ମାତ୍ରାରେ କରୋନା ଭାରତରେ ବଢ଼ି ବଢ଼ି ଚାଲିଛି, ତେଣୁ କରୋନା ଭୂତାଣୁ ଏବଂ ଜୀବାଣୁ ମୁକ୍ତ କରିବା ପାଇଁ ଆପଣଙ୍କର ଫଳ ଏବଂ ପନିପରିବାକୁ ଆପଣ କେମିତି ଘରୋଇ ଉପଚାର ମାଧ୍ୟମରେ ଆପଣଙ୍କର ଘରକୁ ଆସୁଥିବା ଫଳ ଓ ପନିପରିବାକୁ ଜୀବାଣୁ ମୁକ୍ତ କରିପାରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଦୁଇଟି ସହଜ ଉପାୟ ବିଷୟରେ ଆଜି ଜଣାଇବି। ସୋ ଏଇଟା ସେୟା ଲେଖା ହେଇଛି, ପନିପରିବା ଓ ଫଳର କୀଟନାଶକ ଅବଶିଷ୍ଟାଂଶ ଆପଣ କିପରି ବାହାର କରିବେ। ଯଦିଓ ଅଧିକାଂଶ ପ୍ରଦୂଷକ ବା ପେଷ୍ଟିସାଇଡ଼୍ସକୁ କେବଳ ଥଣ୍ଡା ପାଣିରେ ଧୋଇଦେଲେ ସେଗୁଡ଼ିକ ନଷ୍ଟ ହୋଇଯାଇଥାଏ, ଫଳ ଏବଂ ପନିପରିବାରେ କୀଟନାଶକ ଅଛି କି ନାହିଁ ସୁନିଶ୍ଚିତ କରିବା ପାଇଁ ଆହୁରି କିଛି ଉପାୟ ଅଛି। ସେ ଉପାୟ ବିଷୟରେ ମୁଁ ଆଜି ଆପଣଙ୍କୁ କହିବି। ଫଳ ଏବଂ ପନିପରିବାରେ କୀଟନାଶକର ଅବଶିଷ୍ଟାଂଶ ରହିଯାଇପାରେ, ଚିହ୍ନ ରହିଯାଇପାରେ, ସେଗୁଡ଼ିକୁ ସେଥିରୁ ମୁକ୍ତ କରିବା ପାଇଁ ଏବଂ ଖାଦ୍ୟକୁ ସୁରକ୍ଷିତ କରିବା ପାଇଁ, ଆପଣଙ୍କର ଫଳ ଏବଂ ପନିପରିବାକୁ ସୁରକ୍ଷିତ କରିବା ପାଇଁ, ଜୀବାଣୁମୁକ୍ତ କରିବା ପାଇଁ ଏଠାରେ ଦୁଇଟା ସହଜ ଉପାୟ ବିଷୟରେ ମୁଁ ଆପଣଙ୍କୁ ଜଣାଉଛି। ତା ପୂର୍ବରୁ ଅଳ୍ପ ଟିକେ କହୁଛି। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଡାଟା ହିସାବରେ ପ୍ରଦୂଷିତ ଖାଦ୍ୟ ଖାଇବା ଦ୍ୱାରା ପ୍ରତିବର୍ଷ 10 ଜଣ ମଧ୍ୟ ଜଣେ ବ୍ୟକ୍ତି ଅସୁସ୍ଥ ହୋଇପଡ଼ନ୍ତି ଏବଂ ପ୍ରତିବର୍ଷ 4,20,000 ଲୋକ ମୃତ୍ୟୁବରଣ କରିଥାନ୍ତି। 5 ବର୍ଷରୁ କମ୍ ପିଲାମାନେ ଅଧିକ ବିପଦରେ ଥାଆନ୍ତି ଏବଂ ପ୍ରତିବର୍ଷ 1,25,000 ଛୋଟ ପିଲା ଖାଦ୍ୟ ପାନୀୟ ରୋଗଜନିତ ରୋଗରେ ମୃତ୍ୟୁବରଣ କରନ୍ତି। ସୋ ଏବେ ଆସିବା କ'ଣ ଦୁଇଟା ଉପାୟ। ପ୍ରଥମ ଉପାୟ ହେଉଛି ଘରୋଇ ଉପଚାର, ଯାହାକୁ ବ୍ୟବହାର କରି ଆପଣ ଫଳ ଏବଂ ପନିପରିବାକୁ ଜୀବାଣୁମୁକ୍ତ କରିପାରିବେ। ପନିପରିବା ଏବଂ କୀଟନାଶକ ଫଳରୁ ମୁକ୍ତି ପାଇବା ପାଇଁ ପ୍ରଥମ ଉପାୟ ହେଉଛି ଏହାକୁ ଲୁଣ ଓ ପାଣିର ମିଶ୍ରଣରେ 10 ମିନିଟ୍ ପର୍ଯ୍ୟନ୍ତ ଭିଜାନ୍ତୁ। ଫଳ ଗୁଡ଼ିକ ପାଇଁ ଯେମିତିକି ଆପଲ୍, ଯେଉଁଗୁଡ଼ିକ ସଫ୍ଟ ଫଳ, ଯାହାକୁ ବହୁତ ଜୋରରେ ହାତରେ ଘଷାଯାଏ ନାହିଁ, ଯେମିତିକି ଆପଲ୍ ହେଲା, ଷ୍ଟ୍ରବେରୀ ହେଲା, ତା ପାଇଁ ଟିକେ ଯତ୍ନ ଦରକାର। ତେଣୁ ଆପଣ ହାଲକା ଭାବେ କେବଳ 10 ମିନିଟ୍ ତାକୁ ପାଣିରେ ଭିଜାନ୍ତୁ ଏବଂ ତାକୁ ହାତରେ ନର୍ମାଲି ସଫା କରିକି ଥଣ୍ଡା ପାଣିରେ ଧୋଇଦେଲେ ତା ଦେହରେ ଯାହା ଜୀବାଣୁ ଥାଆନ୍ତି ସେମାନେ ମରିଯିବେ। ଏବଂ ସେକେଣ୍ଡ ବାଟ ବା ଦ୍ୱିତୀୟ ବାଟ ହେଉଛି, ଅନ୍ୟ ଏକ ବିକଳ୍ପ ହେଉଛି ଯେ ଭିନେଗାର ଏବଂ ପାଣିର ଏକ ମିଶ୍ରଣ ବନାନ୍ତୁ ଏବଂ ସେଥିରେ ପନିପରିବା ଯେମିତିକି ଟମାଟୋ, ବ୍ରିଞ୍ଜାଲ ବା ବାଇଗଣ, ଏଗୁଡ଼ା ସବୁ ମିଶ୍ରଣରେ ଭିଜାନ୍ତୁ। ତାଙ୍କୁ ସେମିତି 5-10 ମିନିଟ୍ ଛାଡ଼ି ଦିଅନ୍ତୁ ଏବଂ ଧୀରେ ଧୀରେ ଘଷନ୍ତୁ ଏବଂ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ, ଯାହାଫଳରେ କି ଯାହା ଜୀବାଣୁ ଥିବେ ସେମାନେ ମରିଯିବେ। ଏ ଦୁଇଟି ହେଉଛି ଆପଣଙ୍କର ଘରୋଇ ଉପଚାର। ଆପଣ ଏଇ ଦୁଇଟା ବାଟରେ ଆପଣଙ୍କର ଘରକୁ ଆସୁଥିବା ଫଳ ଓ ପନିପରିବାକୁ ଜୀବାଣୁମୁକ୍ତ କରିପାରିବେ ଏବଂ ଆପଣଙ୍କ ପରିବାରକୁ ସୁରକ୍ଷିତ ରଖିପାରିବେ। ଯଦି ଆପଣଙ୍କୁ ଏଇଭଳି ଭିଡ଼ିଓ ଦେଖିବାରେ ଇଚ୍ଛା ଅଛି ଏବଂ ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।